ଖବର ସଂଗ୍ରହ କରିବାକୁ ଯିବାବେଳେ ଦାଦାଗିରି ଦେଖାଇଲେ ବିଡିଓ। ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କଲେ। ଲହୁଲୁହାଣ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ ସାମ୍ବାଦିକ। କେବଳ ସେତିକି ନୁହେଁ, ବିନା ତଦନ୍ତରେ ରାତି ଅଧିଆ ସାମ୍ବାଦିକଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି ପୋଲିସ। ହେଲେ ମାଡ଼ ଦେଇ ରକ୍ତାକ୍ତ କରିଥିବା ବିଡିଓଙ୍କ ବିରୋଧରେ ଅଭିଯୋଗ ସତ୍ତ୍ୱେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ ଦାଦାଗିରି ଦେଖାଇଛନ୍ତି। ବ୍ଲକକୁ ଖବର ସଂଗ୍ରହଣ କରିବାକୁ ଯାଇଥିବା ନ୍ୟୁଜ୍ 7 ପ୍ରତିନିଧି ଧୀରେନ୍ଦ୍ର କୁମାର ଦାନୀଙ୍କୁ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ ମରଣାନ୍ତକ ଆକ୍ରମଣ କରିଥିଲେ। ଧୀରେନ୍ଦ୍ରଙ୍କ ଅଭିଯୋଗ ଅନୁଯାୟୀ, ଏକ ସ୍କୁଲ କାମ ଦୁର୍ନୀତି ବିଷୟରେ ବିଡିଓଙ୍କ ସ୍ପଷ୍ଟୀକରଣ ଓ ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରିବା ପାଇଁ ସେ ଯାଇଥିଲେ। ମିଥ୍ୟା ଭାଉଚର ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ହୋଇଥିବା ମିଥ୍ୟା ବିଲ୍ ଉପରେ ତାଙ୍କର ସ୍ପଷ୍ଟୀକରଣ ମାଗିବାରୁ ସେ ହଠାତ୍ ରାଗି ଯାଇଥିଲେ, ଧମକ ମଧ୍ୟ ଦେଇଥିଲେ। ଧୀରେନ୍ଦ୍ର ପ୍ରତିବାଦ କରିବାରୁ ମରଣାନ୍ତକ ଆକ୍ରମଣ କରିଥିଲେ। ହାତରେ ଏକ ଲୁହାର ମାଳାସ୍ତ୍ର ପିନ୍ଧି ବାରମ୍ବାର ମୁଥା ମାରିଥିଲେ। ମାଡ଼ରେ ସାମ୍ବାଦିକଙ୍କ ମୁହଁ ଓଠ ଫାଟିଯାଇ ପ୍ରବଳ ରକ୍ତସ୍ରାବ ହୋଇଥିଲା। ମୁହଁ, ମୁଣ୍ଡ, ହାତ, ବେକକୁ ମାଡ଼ ମାରିଥିଲେ ବିଡିଓ ସୌମ୍ୟରଞ୍ଜନ। ଘଟଣା ବେଳେ ବାହାରେ ଥିବା ଅନ୍ୟ ଦୁଇ ଜଣ ସାମ୍ବାଦିକ ଓ ବ୍ଲକର କର୍ମଚାରୀ ପହଞ୍ଚି ଧୀରେନ୍ଦ୍ରକୁ ଆକ୍ରମଣରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଏ ଘଟଣା ପରେ ପୋଲିସ ଥାନାକୁ ଡାକି ଧୀରେନ୍ଦ୍ରକୁ ଘଣ୍ଟା ଘଣ୍ଟା ଧରି ବସାଇଥିଲା। ଏହାପରେ ରାତି ଅଧରେ କୋର୍ଟ ଚାଲାଣ ମଧ୍ୟ କରିଥିଲା। ଜଣେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ବିଡିଓଙ୍କୁ ଥାନାକୁ ଡାକିଲାନି ପୋଲିସ, ପଚରାଉଚରା ବି କଲାନି, ବରଂ ମାଡ଼ ଖାଇ ଆହତ ହୋଇଥିବା ସାମ୍ବାଦିକଙ୍କୁ କୋର୍ଟ ଚାଲାଣ କଲା। କୁଆଡ଼େ ଗଲେ ବିଡିଓ ସୌମ୍ୟରଞ୍ଜନ? ତାଙ୍କୁ ପଚରାଉଚରା ବି ପୋଲିସ କଲାନି। କେଉଁ ଆଧାରରେ ପୋଲିସ ସାମ୍ବାଦିକଙ୍କୁ ଗିରଫ କଲା? ଏ ଘଟଣାକୁ ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଅତ୍ୟନ୍ତ ଗୁରୁତର ସହକାରେ ନେଇଛି। ତୁରନ୍ତ ବିଡିଓକୁ ଗିରଫ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
ଦେଖୁନ୍ ଆଜ୍ଞା, ଆମେ ସାମ୍ବାଦିକମାନଙ୍କୁ ଚତୁର୍ଥ ସ୍ତମ୍ଭ ବୋଲି କହୁଛୁ, କିନ୍ତୁ ସୋନପୁରର ଯେନ୍ ଆଜି ମୋତେ ରାତିରେ 12-1 ବଜେ ମୋତେ ଜେଲ୍କେ ନଉଛନ୍, ଫରୱାର୍ଡ଼ କରୁଛନ୍, ମାଜିଷ୍ଟ୍ରେଟ୍ ଏଇଟା କରୁଛନ୍, ଯେନ୍ଟାକି ମୁଇଁ କିଛି ଅପରାଧ ନାଇଁ କରି, ଯେନ୍ଟାକି ବିଡ଼ିଓ ନିଜେ ମୋତେ ପିଟିଲେ ପହେଲା କରିକିରି, ଆରୁ ବିଡ଼ିଓକେ ନାଇଁ ଏଇଟା କରି କିଛି ତଦନ୍ତ ନାଇଁ କରିକିରି ମୋତେ ଆଜି ରାତିରେ 12 ବଜେ ଗୋଟେ ଚତୁର୍ଥ ସ୍ତମ୍ଭକେ ଫରୱାର୍ଡ଼ କରୁଛନ୍, ଯେନ୍ଟାକି ଜେଲ୍କେ ନଉଛନ୍, ଯେନ୍ଟାକି ପୋଲିସ ତାଙ୍କୁ କିଛି ଇନଭେଷ୍ଟିଗେସନ୍ ନାଇଁ କଲା, ତାର ଯେଉଁ ରହିଛେ ବିଡ଼ିଓଙ୍କୁ କିଛି ଆଣିଲା ନାହିଁ, ତାଙ୍କୁ କିଛି ପଚରାଲା ନାହିଁ। ସେ ଉଲ୍ଟିଆ ମୋତେ ପିଟିଛନ୍ ଏବଂ ମାରିଲା ଧମକ ଦେଇଛନ୍, ଇଞ୍ଜୁର୍ଡ଼ କରିଛନ୍, ରକ୍ତାକ୍ତ କରିଦେଇଛନ୍। କିନ୍ତୁ ମୋତେ ତାଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ନାହିଁ, ତାଙ୍କୁ କୌଣସି ପଚରା ନାହିଁ, ତାଙ୍କୁ କୌଣସି ତାଙ୍କୁ ଅଣାଗଲା ନାହିଁ ଥାନାକେ ମଧ୍ୟ। ଆର୍ ମୋତେ କିନ୍ତୁ ଗୋଟେ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ, ନ୍ୟୁଜ୍ 7ର ମୁଁ ସାମ୍ବାଦିକ ଜିଲ୍ଲା ପ୍ରତିନିଧି ଅଛି, କିନ୍ତୁ ମୋତେ ଆଜି ଏଇ SDJM କୋର୍ଟକୁ ଆଣିଛନ୍ ଏବଂ ମୋତେ ରାତି 2 ବଜେ ଚତୁର୍ଥ ସ୍ତମ୍ଭ କେନ୍ ନିୟମରେ ଅଛି ଏବଂ ମୋତେ ଫରୱାର୍ଡ଼ କରବାର୍ ଲାଗି ଏବଂ ଏ ପୋଲିସ କେମିତି ତଦନ୍ତ କଲା, କେତେବେଳେ ତଦନ୍ତ କଲା ଏବଂ ତାର କିଛି କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ବିଡ଼ିଓଙ୍କୁ ଗିରଫ କରାଯାଉ। ଆମେ ଦାବି କରୁଛୁ ଯେ ରାତି ମୋତେ ଯେଉଁ ଆଜି ମରଣାନ୍ତକ ଆକ୍ରମଣ କଲେ, ତାଙ୍କୁ ବିଡ଼ିଓଙ୍କୁ ଗିରଫ କରାଯାଉ। ଏବଂ ମୁଁ ଅନୁରୋଧ କରୁଛି ସାମ୍ବାଦିକ ଭାଇମାନଙ୍କୁ, ଯଦି ଚତୁର୍ଥ ସ୍ତମ୍ଭର ଏପରି ରାତି 12 ବଜେ କୋର୍ଟ ଫରୱାର୍ଡ଼ କରାଯିବା, ତାହେଲେ ନିଶ୍ଚିତ ଭାବରେ ଚତୁର୍ଥ ସ୍ତମ୍ଭର ବିପଦ ଅଛି। ଏବଂ ସବୁ ସାମ୍ବାଦିକ ଭାଇ ଆମକୁ ଅନୁରୋଧ କରୁଛୁ, ସେମାନେ ଆଗେଇ ଆସନ୍ତୁ ଏବଂ ଏଇ ଯେଉଁ ବିଡ଼ିଓ ଯେନ୍ ମୋତେ ମରଣାନ୍ତକ ଆକ୍ରମଣ କଲେ, ତାଙ୍କୁ ଗିରଫ କରାଯାଉ, ତାଙ୍କୁ ଜେଲ୍ ପଠାଯାଉ, ଏଇ ଉପରେ କହୁଛି ଆଜ୍ଞା।
ବୌଦ୍ଧରୁ କୃଷ୍ଣ ରିପୋର୍ଟ, ପ୍ରସାର ନ୍ୟୁଜ୍।